ରଙ୍ଗୀନ ଆଲୁଅରେ ଚିକମିକ କରୁଛି ଆସିଆନା, ତା ଭିତରେ ଚାଲିଛି ଦାୱତେ ଦରବାର। ମୁସଲିମ ବେଶଭୂଷାରେ ସଜେଇ ହୋଇଛନ୍ତି ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ। ନବାବଙ୍କ ଲାଗି ଚାଲିଛି ନାଚ ଗୀତ। ଏ ଦୃଶ୍ୟ ହେଲା ବଲାଙ୍ଗୀର ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଦାୱତେ ଦରବାରର। ପାଠପଢ଼ା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥର ସାରା ଦୁନିଆକୁ ଭାଇଚାରାର ବାର୍ତ୍ତା ଦେବା ପାଇଁ ଦାୱତେ ଦରବାରର ଆୟୋଜନ କରିଛନ୍ତି। କେବଳ ଏତିକି ନୁହେଁ, ମୁସଲିମ ରାଷ୍ଟ୍ରମାନଙ୍କର ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ସାମଗ୍ରୀ ମଧ୍ୟ ନିଜେ ତିଆରି କରିଥିଲେ।
एक्चुअल में ये हम लोग का थीम बेस्ड प्रोग्राम एक हो रहा है, जिसमें हमारा थीम आशियाना नाम का है और इसमें थीम नवाब का है। तो जैसे कि हमारे मतलब पूरे दुनिया में कितने सारे अलग अलग प्रकार के मतलब अलग अलग रीजन्स है, उसके रीजन्स के अलग अलग कल्चर है, अलग अलग ट्रेडिशंस है। तो हमने उस थीम पे लेके उसके इतने सारे में से एक नवाब थीम को चूज़ करके हमने उसे नवाब स्टाइल में उसका एक नाम दिया आशियाना, जिसको आज हमने यहाँ पे रिप्रेजेंट किया है।
ଏହି ବର୍ଷ ଆମେ ମୁସଲମାନ ମାନଙ୍କର ସମ୍ପ୍ରଦାୟର ତ ଆମେ ଗୋଟେ ସେଲିବ୍ରେସନ୍ କରୁଛୁ। ସେମାନଙ୍କର ଖାଦ୍ୟ, ବସ୍ତ୍ର, ତାର ଉପରେ ଆମେ ସମସ୍ତେ ମିଶି କରିଛୁ। ଏହାର ଉଦ୍ଦେଶ୍ୟ ହେଲା କି ଆମେ ଯେମିତି ଜାଣିପାରିବା ସବୁ ପ୍ରତି ସମ୍ପ୍ରଦାୟର ତ କେମିତି ସେଲିବ୍ରେସନ୍ କରୁଛନ୍ତି, ସେମାନଙ୍କର ଖାଇବା ଶୈଳୀ, ସେମାନଙ୍କର ପିନ୍ଧିବା। ତ ଆମର ଉଦ୍ଦେଶ୍ୟ ହେଲା ସେଇଟା।
ଦାୱତେ ଦରବାର ଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏସ୍ଆଇଏଚ୍ଏମ୍। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏଠି ପାଠ ପଢ଼ି ଆତ୍ମନିର୍ଭରଶୀଳ ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
इसमें एम क्या है, स्टूडेंट एक एक्टिविटीज़ है जो पढ़ने के टाइम में बच्चों लोग का every month we are conducting theme lunch। Theme lunch में क्या होता है, बच्चों लोग का एक एक रीजन के ऊपर नया खाना सीख सकता है। उसी ऊपर इंटीरियर डेकोरेशन भी बच्चों लोग सीखेगा। ये एक ही डिपार्टमेंट सीखेगा नहीं, चारों डिपार्टमेंट का मिलके करा, front office, housekeeping, F&B service और प्रोडक्शन, ये चारों डिपार्टमेंट मिलके किए।
ପ୍ରଥମ କଥା ହେଲା, ଆମର ଯେଉଁ State Institute of Hotel Management ଅଛି, ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍। ଆଉ ଏଠିକାର ଯେଉଁ କୋର୍ସ ଗୁଡ଼ାକ ରହିଛି, ଆମର ଯେଉଁ ଓଡ଼ିଆ ବେକାର ଯୁବକ ଯୁବତୀମାନେ ଅଛନ୍ତି, ଅର୍ଦ୍ଧଶିକ୍ଷିତ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଯୋଗାଇ ଦେଉଛି।
ବିଭିନ୍ନତା ମଧ୍ୟରେ ଏକତାର ପରିଚୟ ଦେଇ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ବଲାଙ୍ଗୀର ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀ। ଆଉ ଦାୱତେ ଦରବାର ତାହାର ସ୍ପଷ୍ଟ ଉଦାହରଣ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।